ଓ ଭାଇ, ଓ ଭାଇ, କ'ଣ ହେଇଛି? କାହିଁ କାନ୍ଦୁଛ?
ଆଜି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ।
ଓହୋ, ସେଥିପାଇଁ ବୋଧେ ଗାନ୍ଧିଜୀ ଆଜି ବହୁତ ମନେ ପଡୁଛନ୍ତି ନା?
ନାଇଁ।
ଆଉ?
ସେଥିପାଇଁ ଆଜି ମଦ ଦୋକାନ ବନ୍ଦ। ମୁଁ ସକାଳୁ ଜମା ପିଇନି, ମୋ ପେଟ ଗ୍ୟାସ୍ ହେଇଗଲାଣି।
ଶଳା ମଦୁଆଟା ଆଉ।
ଭାଇ, ଶୁଣିଲ ଟିକେ।
ପୁଣି କ'ଣ ହେଲା ବେ ତୋର?
ଏ ଚୋରାରେ କୋଉଠି ମଦ ମିଳିବନି ଆଜି?
ଆରେ, ମତେ ସେ ଚୋରା ମଦ ବିଷୟରେ ଜଣା ନାହିଁ, କିନ୍ତୁ ଆମର ସେ ସାହୁ ବାବୁ, ସେ ଆଗରେ ଗୋଟେ ନୂଆ ମଦ ଦୋକାନଟେ ଖୋଲିଛନ୍ତି। ଆଜି ତୋତେ ମଦ ତ ମିଳିବନି, କିନ୍ତୁ କାଲି ତୋତେ ମିଳିବ, ହେଲା?
ଆଉ ଛାଡ଼, ଆଉ ଦେଖିବା କୋଉଠି ପଲିଥିନ୍ ଫଲିଥିନ୍ ଚାଉଳି ମାଳି କୋଉଠି ମାରିଦେବା ଦେଖିକି ଆଉ।
ଆଉ କ'ଣ ସବୁ ଭଲ ଅଛନ୍ତି?
ହଁ, ଭଲ।
ଗୋଟେ ଅଫିସର ଚଏସର ଗୋଟେ ନିପ୍ଟା ଦିଅନ୍ତୁ ଆଜ୍ଞା। ଭାଇନା, ଯଦି କିଛି ମାଇଣ୍ଡ ନ କରିବେ, ଗୋଟେ କଥା କହିବି।
କହୁନାହାନ୍ତି।
ଏଇଟା ଟିକେ ଢାଳି ଦିଅନ୍ତୁ ଗ୍ଲାସରେ।
ଆଉ ତମେ ନିଜେ ଢାଳିକି ପିଉନ।
ଆକ୍ଚୁଆଲି ସେ ଘଟଣା ଅଲଗା, ଆପଣ ଟିକେ ଢାଳି ଦେଉନାହାନ୍ତି। ଟିକେ ଢାଳି ଦିଅନ୍ତୁ, ପଛରେ ଜାଣିପାରିବେ ଯେ। ଢାଳନ୍ତୁ, ଟିକେ ଢାଳି ଦିଅନ୍ତୁ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ଟିକେ ୱେଟ୍। ଆକ୍ଚୁଆଲି ମୁଁ ଟିକେ ମିନେରାଲ ୱାଟର ମିଶାଏ। ହଁ, ବାସ୍, ଟିକେ ପେଇ ଦିଅନ୍ତୁ।
ତୁ କ'ଣ ଗଜପତି? ତୋତେ ଆମେ ମଦ ଢାଳି ଦବୁ, ମଦ ତୋତେ ପିଆଇ ଦବୁ, ତାପରେ କହିବୁ ମତେ ନେଇ ଘରେ ଆଣିକି ଶୁଆଇ ଦିଅ, ତାପରେ କହିବୁ ମତେ ବିଞ୍ଚି ଦିଅ, ମତେ ଟିକେ ଲୁଙ୍ଗି ଟେକିକି ଟିକେ ପବନ ସୋଲୁ ସୋଲୁ କରିଦିଅ।
ଆକ୍ଚୁଆଲି ଆପଣ ମୋତେ ଭୁଲ ବୁଝିଲେ। ମୁଁ ନୂଆ ବାହା ହେଇଛି ତ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆକ୍ଚୁଆଲି ସିଏ ରାଣ ନିୟମ ପକେଇ କହିଛି ଯେ ମଦ ଛୁଇଁବନି ବୋଲି। ସେଥିପାଇଁ ଆପଣ ଯଦି ଟିକେ ମୋତେ ପେଇ ଦେଇଥାନ୍ତେ, ତା ରାଣଟା ରହିଯାଇଥାନ୍ତା।
ଓ, ତୋର ତାହେଲେ ଲେଡିଜ୍ ପ୍ରୋବ୍ଲେମ ନା? ହେଲେ ତୁ କହିଥାନ୍ତୁ। ଆରେ, ମଦ କିଣିବାକୁ ଆଉଥିବା ଅଧାରୁ ଅଧିକ ପରସେଣ୍ଟ ଲୋକଙ୍କର ସେଇ ସମାନ ପ୍ରୋବ୍ଲେମ। ତୁ କହିଥିଲେ ମୁଁ ତୋତେ ନିଜେ ପିଆଇ ଦେଇଥାନ୍ତି। ଏ ଛାଡ଼େ, ମାରି ତ ସାରିଲିଣି, ଆଉ କ'ଣ ମାଡ଼ ଫେରେଇ ହବ? ଏ ଛାଡ଼େ, ମୁଁ ତୋତେ ପେଇ ଦଉଛି, ତୁ ପିଇଦେ।
ଆସିଛି ଆଜ୍ଞା, ରହିଲି।
କ'ଣ ନେବେ?
ତାଙ୍କୁ ଯୋଉ ନିପ୍ଟା ଦେଲେ, ମୋତେ ଗୋଟେ ଦଉନାହାନ୍ତି, ଢାଳିକି ଟିକେ ପିଆଇ ଦଉନାହାନ୍ତି, ତାଙ୍କୁ ଯେମିତି ପିଆଇଥିଲେ।
କ'ଣ ତମ ସ୍ତ୍ରୀ ବି ତମକୁ କହିଛି ମଦ ନ ଛୁଇଁବା ପାଇଁ?
ନାଇଁ ତ ଭାଇ, ମୁଁ ତ ବାହା ହେଇନି।
ଇଆଡ଼ିକି ଟିକେ ଶୁଣିଲ।
ତାକୁ ପିଆଇଲ। ଭାଇ, ଗୋଟେ ନମ୍ବର ନା ତ।
ଭାଇ, ଗୋଟେ ସେ ରୟାଲ ଗ୍ରୀନ୍।
ଭାଇ, ଗୋଟେ ନମ୍ବର ୱାନ୍ ଆଗରୁ।
ଭାଇ, ଗୋଟେ ରୟାଲ ଗ୍ରୀନ୍ ଦେଲ।
ଭାଇ, ଗୋଟେ ନମ୍ବର ୱାନ୍ ଆଗ।
ଭାଇ, ଗୋଟେ ରୟାଲ ଗ୍ରୀନ୍ ଦେଲ।
ନମ୍ବର ୱାନ୍ ଆଗ ଭାଇ, ଗୋଟେ
ଭାଇ, ଗୋଟେ ନମ୍ବର ୱାନ୍ ଦେଲ।
ରହୁନ, ତମେ କଣ ଅଧିକା ମଦୁଆ ଦେଖେଇ ଯାଉଛ?
ତମେ କଣ ବେଶୀ ମଦୁଆ?
ଆଉ ମୋଠୁ କଣ ତମେ ଅଧିକା ମଦୁଆ?
ଆଉ?
ହାଁ? ପଚାରିଲ ଭାଇକି ଦେଖିବା, ମୁଁ ଡେଲି କାଉଣ୍ଟର ଆସିବା ଲୋକ। ଭାଇ, ଦେଲ ଦେଲ ମୋ ମାଲଟା।
ଏଇ ଏଇ, ସକାଳୁ ଉଠିଲେ ମଦରେ ମୁହଁ ରହିବା ଲୋକ ହଉଛି ମୁଁ। ତମେ କି ମଦୁଆ ବା? ତମ ଗାଲ ଦେଖିଲେ ଯିଏ କହିବ ଅମୁଲୁକିଆ ଛୁଆ। ଦେଖିଲ, ଏଇ ବଡି ଦେଖ, ଏଇ ବଡି ଦେଖି ଯିଏ କହିବ ନା ଟୋକା ପ୍ରକୃତରେ ମଦ ପିଇ ପିଇ ଭିତରୁ ଆଉ କିଛି ନାହିଁ, ପୁରା ଶିଖିଗଲାଣି କିଡନୀ ଫିଡନୀ।
ଆଉ କଣ ନା, ଆଜି ମେଡିକାଲ ଯାଇଥିଲି, ଡାକ୍ତର କହିଲା ଆଉ ଥରେ ମଦ ପିଇବୁ ମରିବୁ। ତଥାପି ମୁଁ କାଉଣ୍ଟର ଆଇଛି। ରୁହ ମ, ଆମ ବଂଶ ବୁନିଆଦି ମଦୁଆ।
ଆମର 14 ପୁରୁଷ ମଦୁଆ, ଜାଣିଛ? ଆମ ଜେଜ ଅଣଜେଜ ଅମଳରୁ ଆମେ ମଦ ପିଇ ପିଇକି ଆଉଛୁ।
ଆଉ ରଖ ମ ତମ ଜେଜ ଅଣ ଜେଜ। ଆମ ଗାଁରେ ମୋ ଜେଜ ମଦ କମ୍ପିଟିସନ ଚାଲିଥିଲା, ଗୋଟାଏ ଥରକେ 10ଟା ବିୟର ପିଇଲେ, ଏକାଥରେ ଫାଷ୍ଟ।
ଆରେ, ମୋ ଜେଜ କଥା ଶୁଣିଲେ ତମେ କାନରେ ହାତ ଦେବ। ଆମ ଗାଁରେ ସେମିତି ମଦ ପିଇବା ପ୍ରତିଯୋଗିତା ଚାଲିଥିଲା, ମୋ ଜେଜ ଏକାଥରକରେ 52ଟା ବିୟର ପିଇଲେ।
କଣ ଫାଷ୍ଟ ହେଲେ?
ଫାଷ୍ଟ ହେଲେ ଯେ, କିନ୍ତୁ ଗାଁ ଲୋକଙ୍କୁ ଭୋଜି ଦେବାକୁ ପଡ଼ିଲା ଆଉ।
କଣ ଖୁସିରେ?
ନାଇଁ, ମୋ 52ଟା ବିୟର ବୁଢା ପିଇଲା, ଆଉ କଣ ବଞ୍ଚିବ? ଉପରୁ ଚାଲିଗଲା। ତା 11 ଭୋଜି ଦେବାକୁ ପଡ଼ିଲା ଆଉ।
ରଖ ମ ତମ ଡହରା କଥା। ଦେଲ ଭାଇ ମୋ ଭାଇ, ତମେ ମୋ ମାଲଟା ଦେଲ।
ଭାଇ, ମୋତେ ତମ ବାକାଡି ବି ଦେଲ।
ଆ ରୁହ, ଆ ଭାଇମାନେ, କାହିଁ ସେମିତି ହଉଛ? ଆ ମୋ ନଜରରେ ତମେ ଦି ଜଣ ଯାକ ହଉଛ ମଦୁଆ। ବ୍ୟସ୍ତ ହୁଅନି, ମୁଁ ଏକା ବେଳେ ଦି ଜଣଙ୍କୁ ମଦ ଦେବି, କାହାକୁ ଆଗ ନୁହଁ ପଛ ନୁହଁ। ଧର।
ଏ ଅନନ, ଏକା ମାଡ଼ାକରେ ବୋତଲ ଟେକିବି।
ବିନା ପାଣିରେ ପୁରା ଟେକିବି।
ଗୋଟା ରାହାରେ ଏକାଥରେ ପିଇବି।
15 ସେକେଣ୍ଡରେ ଟେକିବି।
ଆଉ ତମର ଯଦି ମଦ ପିଇକି ମରିବାର ଅଛି, ଯାଇକି ବାହାରେ କୋଉଠି ମର। ଏ କାଉଣ୍ଟର ଆଗରେ ପଳେଇଲେ କମ୍ପିଟିସନ ଲଗେଇବାକୁ। ଯା ଯା ଯାଅ, ତମ ଶଳା ପିଇ ପାଇକି ମରିବ, ଶଳା ମୋର ଲାଇସେନ୍ସ କ୍ୟାନସଲ ହବ।
ସରିନି ସରିନି ଏ ମହାଭାରତ, ଓଳିଏ।
ଆଜି ଆମ ସାଙ୍ଗ ରାକେଶର ବାହାଘର, ଗୋଟେ ଆମେ ବରଯାତ୍ରୀରେ ଆଇଛୁ, ଗୋଟେ ଗଣ୍ଡଗୋଳ ନ କଲେ ଭଲ ଲାଗିବ?
ଗଣ୍ଡଗୋଳ ହବ ନା, ଏଇଠି କରିଦବା।
କହିଲେ ଏଇଠି ଗଣ୍ଡଗୋଳ କରିଦବା, ଆଉ ଯାଉନ ଝିଅ ଟିକେ ଗଣ୍ଡଗୋଳ କରିବ। ଆଉ କୋଉ ଘର ଅଛି ବେ? ଆଉ ବରାତିରେ ଆସିକି ଦୁନିଆ ରଙ୍ଗ ଦେଖୁଛନ୍ତି, ଶଳା ବାଜିବ ଅନେଇଲ ପୁରା ଗଣ୍ଡଗୋଳ ଛାଡ଼ିଯିବ। ଚାଲ ଏଠୁ।
ହଁ ରାକେଶ, ତୁ ଯାଇ ଫୁଲ କାର ଭିତରେ ବଇଥା ଜାଣିଲୁ। ଆରେ କିମତ ଦେଇଥିଲୁ, ଆଉ ଝିଅ ଘର ଗାଁ ମୁଣ୍ଡରେ ଓହ୍ଲେଇକି ମୂର୍ତ୍ତି ଦେଲା ବେଳକୁ ଆଉ ନିଶା ନାହିଁ। ନାଇଁ, ଆମେ ଏଠି ମଦ କାଉଣ୍ଟରରେ ଠିଆ ହେଇଛୁ, ତୁ ଆମେ ସ୍କାନର ପଠଉଛୁ, ତୁ ପଇସା ପଠା।
ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।